ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବରୁ ଦୁଇ ନିଷ୍ପାପ ଅନାଥ ଶିଶୁଙ୍କୁ ସମାଜସେବୀ ନିୟତି ବାରିକଙ୍କ ଜରିଆରେ ସରକାରଙ୍କ ନଜରକୁ ଆଣିଥିଲୁ, ଯାହାଫଳରେ ଦୁଇ ଅନାଥ ପିଲା ସରକାରଙ୍କ ପ୍ରଦତ୍ତ ଆଶ୍ରମରେ ଥଇଥାନ ହୋଇପାରିଥିଲେ। କିନ୍ତୁ ଗରିବ ଜେଜେ ବାପାଙ୍କ ପରିସ୍ଥିତି ଦେଖି ପ୍ରଶାସନ ଭତ୍ତା, ବାସଗୃହ, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଇତ୍ୟାଦି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଅବହେଳା କରୁଥିବା ଦେଖାଯାଇଛି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନ୍ଥି ଗାଁ କଥା। ଅନାଥ ପିଲାଙ୍କ ଜେଜେବାପା ରୁଦ୍ର ବିନ୍ଧାଣୀ, ଯାହାର ଆଖିକୁ ଠିକ୍ସେ ଦେଖାଯାଏ ନାହିଁ, ବାଲେଶ୍ୱର ସହରରେ ରିକ୍ସା ଟାଣି ଦୁଇ ଅନାଥ ପିଲାଙ୍କୁ ଦାନା ଦେଉଥିଲେ। ଖବର ପ୍ରସାରଣର 2 ମାସ ପୂରିଥିଲେ ସୁଦ୍ଧା ରୁଦ୍ରଙ୍କ ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ତେଣୁ ରୁଦ୍ରର ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ଖବର ଶୁଣି ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ରୁଦ୍ରଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ ଏବଂ ରୁଦ୍ର ବିନ୍ଧାଣୀର ପରିସ୍ଥିତି ଦେଖି ସରକାରଙ୍କୁ ସହାୟତା ପାଇଁ ନିବେଦନ ମଧ୍ୟ କରିଥିଲେ। ଏଭଳି ରୁଦ୍ର ବିନ୍ଧାଣୀଙ୍କ ସ୍ତ୍ରୀ ବୁଦ୍ଧି ପ୍ରଶାସନ ପ୍ରତିଶ୍ରୁତି ଦେଇ ଅବହେଳା କରୁଥିବା ଆପତ୍ତି ଉଠାଇବା ସହ କୃଷ୍ଣ ଦାସଙ୍କୁ ସହାୟତା ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ରୁଦ୍ର ବିନ୍ଧାଣୀଙ୍କୁ ସରକାର କେବେ ସୁଦ୍ଧା ସହାୟତା କରୁଛନ୍ତି।
ମୋ ନାଁ ବୁଦ୍ଧି ବିନ୍ଧାଣୀ। ସରକାର ଆମକୁ କିଛି ଦେଲେନି। କହିଲେ କିନ୍ତୁ ଆସିଲେ, ଦେଖିଲେ, କିନ୍ତୁ କିଛି ଦେଲେନି। ଯେ ମିଡ଼ିଆ ବାଲେ ଆଉ ମୋ କାକି ସବୁ ଜୁଟିକି ମୋ ଛୁଆମାନଙ୍କୁ ସବୁ ସ୍ଥାନ ବନେଇଲେ। ଆଉ ଆମ ମୋ ସ୍ୱାମୀକି ସେମାନେ କହିଥିଲେ ଯେ ବାହାରିକି ଥାଅ, ତୁମକୁ ବାରିପଦା ନେଇଯିମି, ଯେ ତୁମ ସବୁ ଠିକ୍ କରିମି। ତା କିଛି ନାହିଁ। ଆମକୁ ଯାହା ଦେଉଛନ୍ତି ବାବୁ ଆସିକି, ଆମେ ତ ସବୁ ନେଇଛେ, ଦେଇଛନ୍ତି ବାବୁ, ଆମେ ନେଇଛେ।
ଆଜି ଯେଉଁ କୃଷ୍ଣ ଦାସ ବାବୁ ଆସିଥିଲେ?
କୃଷ୍ଣ ଦାସ ବାବୁ ଯେ ଆମକୁ ଦେଇଛନ୍ତି ସାହାଯ୍ୟ, ଆମେ ଖାଇବା ଜିନିଷ ଆମକୁ ଦେଇଛନ୍ତି, ସେଥିରେ ଧନ୍ୟବାଦ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି। ମୁଁ ନ୍ୟୁଜ୍ରୁ ଏବଂ କିଛି ସୋର୍ସରୁ ଖବର ପାଇଲି ଯେ ରୁଦ୍ର ବିନ୍ଧାଣୀ ନାମକ ବ୍ୟକ୍ତି ସେ ବହୁତ ଅସୁବିଧାରେ ଅଛନ୍ତି। ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେବଳ ଆଖି ଠାଉରିଆ ଆସି ଦେଖା କରି, କିନ୍ତୁ ତାଙ୍କର ପ୍ରକୃତର ଯାହା ପାଇବାର ପାଇଁ ହକଦାର, ତାହା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଏଇ ଲୋକାଲ ଲୋକଙ୍କ ସହାୟତାରେ ସେମାନେ ତାଙ୍କର ପିଲାମାନଙ୍କୁ ନେଇକରି ଆଶ୍ରମ ସ୍କୁଲରେ ଆଡ଼ମିସନ୍ ବି କରିଛନ୍ତି। କିନ୍ତୁ ସରକାର, ରାଜ୍ୟ ସରକାର ଯେଉଁ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି, ସେ ଯୋଜନା ଯେମିତି ପହଞ୍ଚିବା ପାଇଁ ସରକାର ତତ୍ପର ହେବା କଥା, ଜିଲ୍ଲା ପ୍ରଶାସନ ତତ୍ପର ହେବା କଥା, ବ୍ଲକ ପ୍ରଶାସନ ତତ୍ପର ହେବା କଥା, ସେଥିପ୍ରତି ବିଶେଷ ଦୃଷ୍ଟି ଦେଉନାହାନ୍ତି। କେବଳ ଆଖି ଠାଉରିଆ ଯାହା ଆସିକି ଭେଟିକି ଯାଇଛନ୍ତି। ତାଙ୍କର କହିବା ଅନୁସାରେ ମୁଁ ତାଙ୍କୁ ଯାହା ବୁଝୁଥିଲି, ସିଏ ଜଣେ ତାଙ୍କର ବୟସ ହେଇନାହିଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଦେଖାଯାଉ ନାହିଁ। ଏଇଥିରେ ସେ ଲେବର କାମ କରୁଛନ୍ତି। ଆମେ ବିରୋଧୀ ଦଳ ହିସାବରେ କେବଳ ବର୍ତ୍ତମାନ ବ୍ଲକ ପ୍ରଶାସନ ସାଙ୍ଗରେ ଆମେ କଥା ହେବୁ କିମ୍ବା ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେବୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଅତି ଶୀଘ୍ର ତାଙ୍କର ଯେଉଁ ବନ୍ଦୋବସ୍ତ କରିବା କଥା ଘରଟା। ବର୍ତ୍ତମାନ 75 ବର୍ଷ ହେଲା ସ୍ୱାଧୀନତାର, ଆମେ ଆସିକି ଯାହା ଦେଖିଲୁ, ସେମାନେ ହୁଏତ ମାନେ ଅକ୍ଷମ ନିଜେ ଘରଟା ତିଆରି କରିବା ପାଇଁ। ସରକାର ଯୋଜନା ଅଛି, ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଅପହଞ୍ଚ। ମୁଁ ଅନୁରୋଧ କରିବି ଯେ ଆମର ଯିଏ ଏଠି ଲୋକାଲ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେହେତୁ ସିଏ ବିଭିନ୍ନ ମିଡ଼ିଆ ମାଧ୍ୟମରେ କହୁଛନ୍ତି ସବୁବେଳେ ଆମେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଥଇଥାନ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ବ୍ୟକ୍ତିଗତ ଭାବରେ, ଯଦି ଯଥାଶୀଘ୍ର ଆଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେଲେ ବହୁତ ବହୁତ ମାନେ ଧନ୍ୟବାଦର ପାତ୍ର ହେଇଥାନ୍ତେ। ଆଉ ବିଶେଷ କିଛି କହିବି ନାହିଁ। କେବଳ ଆଉ ବିଭିନ୍ନ କଥା ଆମେ ଦେଖୁଛେ। ପୂର୍ବରୁ ମୁଁ ଦେଖିଥିଲି ଯେ ନ୍ୟୁଜ୍ରେ 200 ଟଙ୍କାରେ ଛୁଆ ବିକ୍ରି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆମେ ଶୁଣିଲେ ଯେ ସେ ଛୁଆକୁ କ'ଣ ପାଠ ପଢ଼ିବା ପାଇଁ ସେ ନେଇଥିଲା। ସରକାରର ଯୋଜନା ଅଛି ଯେ ବିନା ଶୁଳ୍କରେ ପାଠ ପଢ଼ିବେ, ବିନା ପଇସାରେ ପାଠ ପଢ଼ିବେ, ରାଇଟ୍ ଟୁ ଏଜୁକେସନ୍ ଅଛି, ଏଇଟା ଆମର ଅଧିକାର ଅଛି, ରାଇଟ୍ ଟୁ ଫୁଡ଼୍ ସବୁ ଅଧିକାର ଅଛି। କିନ୍ତୁ ଆମେ ସେଇଥିରେ ଏଭେଲ୍ କରିପାରୁନେ, କିମ୍ବା ସେ ପ୍ରଶାସନ ହେଉ କିମ୍ବା ଆମେ ଯିଏ ଆମ ନେତାମାନେ ଅଛନ୍ତି, ସେମାନେ ଟିକେ ଅଗଭର ହେଲେ ଲୋକାଲି ବହୁତ ହେଇଥାନ୍ତା। ଆଉ ଏଇ ଯେ ଆଜି ଆମେ ଦେଖିଲୁ, ଆମର ସେମିତି କିଛି ସହାୟତା, ଯାହା ଆମର ବ୍ୟକ୍ତିଗତ ଭାବରେ ଅଳ୍ପ ସହାୟତା, ସେଇଟା ସହାୟତା କୁହାଯିବନି, କେବଳ ଭେଟିବା ପାଇଁ ଗୋଟେ ମାଧ୍ୟମ ମାତ୍ର ଆମେ ଆସିଥିଲୁ। ଅରିଜିନାଲି କ'ଣ ଏଠି ଘଟିଛି, ଯେହେତୁ ମୁଁ ବିଭିନ୍ନ ସମୟରେ ବହୁଆଡ଼େ ବୁଲୁଛି। ବିଗତ 2 ଦିନ ତଳେ ଆମେ ଖଡ଼ମବେଡ଼ା ଯାଇଥିଲୁ, ସେଠି ଯାହା ପ୍ରକୃତିର କରାଳ ରୂପ ଯାହା ଦେଖିଲୁ, ଯିଏ ଦେଖିନଥିବ ସେ କେବେ ବିଶ୍ୱାସ କରିପାରିବ ନାହିଁ। ତେଣୁ ମୋର ଅନୁରୋଧ ଯେ ସେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଆସି ତାଙ୍କୁ ଥଇଥାନ କରନ୍ତୁ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।